କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ତ ଆଜି ଶନିବାର, ୱିକେଣ୍ଡ ତ ମାନେ ଷ୍ଟାର୍ଟ ହେଇଗଲାଣି। ସକାଳୁ ଆଜି ଆଉ କିଛି କହିବାକୁ ଗଲେ ମୁଁ ବ୍ଲଗ୍ ହିଁ କରିନି, କାହିଁକିନା ଆଜି ସବୁ କାମ ଦାମ ସାରିକି ପୁରା ଶୋଇଛି। ବିଲିଭ୍ କରିବେନି, ଆଜି ପୁରା ଗଧ ପରିକା ସେ ବେଡ଼୍ରେ ହିଁ ମୁଁ ପୁରା ପଡ଼ିକି ଥିଲି। ମାନେ ସକାଳ ହଜବେଣ୍ଡ ଗଲେ, ତାଙ୍କର ଯାହା କାମ ଥିଲା, ମାନେ ଟିଫିନ୍ ହେରିକା ହେଇଗଲା, ସିଏ ବି ଅଫିସ୍ ଗଲେ, ସବୁ ଘର ଓଳା ଓଳି ପୋଛାପୋଛି ପୂଜା ସିଏ ସବୁ ସାରି ଦେଇକି, ଆଜି ଯେହେତୁ ନା କିଛି ଟ୍ରେନିଂ ଥିଲା ନା ମିଟିଂ, ଆରାମସେ ପୁରା ଶୋଇଛି କୁମ୍ଭୀର ପରିକା। ନାଇଁ, ସତ କଥା କହୁଛି, ଉଠିଲି ଟିକେ ମାନେ ମୁହଁ ଫୁହ ଧୁଆଧୁଇ କରି ଫ୍ରେଶ୍ ହେଇକି ତଳକୁ ଗଲି, ଆମ ଖଟି ଗ୍ୟାଙ୍ଗ ସେଠି ଟିକେ ଗପା ଗପି, ତାପରେ ଯାଇକି ଟିକେ ଗୁପଚୁପ୍ ଖାଇକି ଆସିଲୁ। ଆଉ ଟାଇମ୍ ଆସି ହେଇଗଲାଣି 7:35। ଘରକୁ ଆସିଲି, ସବୁ ସରିଲା। ଆକ୍ଚୁଆଲି ଗାଡ଼ି ଆଜି ଯାଇଥିଲା ସର୍ଭିସିଂ ପାଇଁ, ଥାର୍ଡ଼ ସର୍ଭିସିଂ ଥିଲା। ତ ବିଲ୍ ଟିକେ କ'ଣ ଲମ୍ବା ଚଉଡ଼ା ପଳେଇ ଆସିଛି। ହଜବେଣ୍ଡ କହିଲେ ସେଟା ଦେଖିକି ଇଏ ସବୁ ଜିନିଷ ଦେଖିଲି, ଠିକ୍ଠାକ୍ ଅଛି, କିନ୍ତୁ ତାଙ୍କୁ ଲାଗୁଛି ବିଲ୍ ଟିକେ କ'ଣ ଅଧିକ ହେଇଛି। ମୁଁ କହିଲି ତମେ ଘରକୁ ଆସ ଦେଖ, କିନ୍ତୁ ଯେଉଁ ଜିନିଷଟା ଗାଡ଼ିର ଇମ୍ପୋର୍ଟାଣ୍ଟ ସେଇଟା ତ ଦରକାର ନା। ସେ କହିଲେ ଥାର୍ଡ଼ ସର୍ଭିସିଂରେ ଏତେ କ'ଣ ବିଲ୍ ହେଲା, କାହିଁକିନା ଆର ସେକେଣ୍ଡ ସର୍ଭିସିଂରେ ବିଲ୍ ଆସିଥିଲା 4000 ମାତ୍ର, ଏଥର ଆସିଛି 7000। ତ ହ୍ୱିଲ୍ ଆଲାଇନମେଣ୍ଟ ଆଉ ବାଲାନ୍ସିଂ ଠିକ୍ଠାକ୍ ଅଛି, କିନ୍ତୁ ଅପଲୋଷ୍ଟରୀ କ୍ଲିନିଂ କ'ଣ ଗୋଟେ ଆଉ PMC କ'ଣ ଗୋଟେ, ଏଇଟା ଟିକେ ଅଧିକ ପଇସା କ'ଣ ଲାଗିଛି। ବାକି ଏଇଟା ମୁଁ ଜାଣିନି ଆକ୍ଚୁଆଲି, ସତ କଥା ଏଇ ଜିନିଷ ଜାଣିନି କାହିଁକି କହିବି। ତ ସେଇଟାରେ କ'ଣ ଲାଗିଛି, ମୁଁ କହିଲି ସେଇଟା ତୁମେ ଆସିଲେ ଦେଖିବ। ଆଉ ଗାଡ଼ି ଆସିକି ନେଇଥିଲେ ଘରଠୁ, ଯେହେତୁ ଆମର ପାଖରେ ରହୁଛି ସୋରୁମ୍, ତ ସିଏ ଆସି ଘରଠୁ ନେଉଛନ୍ତି। ଆଉ ଇଏ ପାଖ ହଉ କି ଦୂର ହଉ, ତାଙ୍କ ଲୋକ ଆସି ନେଇକି ଯିବେ। ଆପଣଙ୍କୁ ସେଇଭଳିଆ ବି ସର୍ଭିସ୍ ମାନେ ଚାର୍ଜେସ୍ ସବୁ ପେ କରିବାର ଅଛି, ଇଏ କରିକି ଯାହା ବି ଯାହା ଗାଡ଼ିର ଯାହା XYZ ହେଇଥିବ ସେ ଇଏ କରିବେ। ତ ମୁଁ ଏବେ ଗାଡ଼ି ହ୍ୟାଣ୍ଡ ଓଭର ନେଇଗଲି, ସବୁ ସରିଲା। ତ ମୁଁ ବାହାରିଲି ଏବେ ମୋ ସ୍କୁଟି ନେଇକି ମୋ ପତିଦେବଙ୍କୁ ଆଣିବା ପାଇଁ। ସେ କହିଲେ ଲମ୍ବା ଟ୍ରାଫିକ୍ରେ ଫସିଛି, ମୁଁ ଆସିପାରିବିନି, ମୋତେ ଗାଡ଼ି ମିଳୁନି। ଯେଉଁ ଭଳିଆ ଇମୋସନାଲ୍ ଡ୍ରାମା ସେ ଅଫିସରେ ବସି କରୁଛନ୍ତି, କହିଲେ ତୁ ଆସେ ମୋତେ ନେଇକି ଯା। ମୋତେ କହିଲେ ତୁ ଆଗେ ସ୍କୁଟି କାର୍ଟା ଧରିକି ଆସୁନୁ। ମୁଁ କହିଲି କାର୍ ଯେତିକି ବହୁତ ଶିଖିଛି, ସେ ରୋଡ଼ ଉପରୁ ଗଲା ପରେ କ'ଣ ହେବ ଜାଣିଛଟି, ଗାଡ଼ି ନଥିବ କିନ୍ତୁ ମୁଁ ଥିବି। ତାପରେ କହୁଛୁ ମୋ ଗାଡ଼ି କାହିଁ, ଗାଡ଼ି କାହିଁ, ଭାରି ମାନେ ପୁରା ଜୋର ଜାର କହିଦେଉଛ ପଳିଆ ଗାଡ଼ି ଧରିକି, ତାପରେ ସେଠୁ ବର୍ଷଣ ହେବ ଆଉ ଜାଣିପାରୁଥିବେ। ଆଉ ମାନେ ଅଧା ଶିଖା ଗାଡ଼ି ଚଲେଇକି ମୁଁ ଯିବି। ଆଉ ତ ଡିମାର୍ଟ ବି ଟିକେ ଯିବାର ଅଛି, କିଣାକିଣି କରିବା। ତ ଏମିତି ସବୁ ଇଏ। ଆଉ ମୁଁ କହିଲି ହଉ, କହିଲେ ଆସେ ମୋତେ ନେବାକୁ ଆସେ, ଏମିତି ମୋତେ ଏମିତି ଅର୍ଡ଼ର ଦେଲେ। ମୁଁ କହିଲି ଆଉ ମୁଁ କେତେ ଥର ମୋତେ ତୁମେ ରିସିଭ୍ ଯେଉଁ ଆସ ମୋତେ ନେବାକୁ, କାଁ ଭାଁ ଟିକେ ଆସ ଘରକୁ ଛାଡ଼ିବାକୁ। ମୋତେ କହିଲେ ତୁ ଜଲ୍ଦି ଆ ମୋତେ ନେଇକି ଯିବୁ। ମୁଁ କହିଲି ଥାଉ, ମୁଁ ଆରାମସେ ଯିବି, ଉଡ଼ିକି ଯିବିନି ଇଏ କରିକି। ତ ଚାଲନ୍ତୁ ତାଙ୍କୁ ସେଠୁ ଅଫିସରୁ ପିକଅପ୍ କରିବା, ତାପରେ ଆମେ ଆମର ଡିମାର୍ଟ ବାହାରିବା ଯିବା ପାଇଁ। ଅଫିସ୍ ପାଖରେ ତାଙ୍କର ଡିମାର୍ଟଟା। ତ ଏମିତି ହେଉଛି ଜିନିଷ। ୱିକେଣ୍ଡ କହିବାକୁ ଗଲେ ଏହିପରିକା ୱିକେଣ୍ଡ ଆମର। ଆଉ ଆପଣଙ୍କୁ ଲାଗୁଥିବ ଇଏ କି ପ୍ରକାର ଆଙ୍କର ୱିକେଣ୍ଡ, ନା ମଜା ଅଛି ନା ମସ୍ତି ଅଛି, ଜଣେ ଘରେ ଆଉ ଜଣେ ଯାଇକି ଅଫିସରେ ରହିଲେ କ'ଣ ହେବ। ତ ଏମିତି ସବୁ ଜିନିଷ। ନାଇଁ, ଆକ୍ଚୁଆଲି ସତ ତାଙ୍କର ଅଫିସ୍ ରହୁଛି ସେଇଟା ନୁହଁ, ବାସ୍ ପାର୍ଟ ଅଫ୍ ଗୋଟେ ଜୋକ୍ ଥିଲା ହସାଇବା ପାଇଁ। ତ ବାହାରିବା, ଝାଳ ନାଳ ହେଇକି ପୁରା ଆସିଛି। ମୁଁ କହିଲି ଆଉ ମୁହଁ ଫୁହ ଧୁଆଧୁଇ କରିବିନି, ସିଧା ହେଲମେଟ୍ ଧର, ଭାଗିସ୍ ଅଫିସ୍, ସେଠୁ ତାଙ୍କୁ ଧର ପୁଣି ଚାଲ। କାହିଁକିନା ତାଙ୍କର ଯେଉଁଭଳିଆ ଖର୍ଚ୍ଚ ହେଇ ତାଙ୍କ ମନ ଆଜି ଏତେ ଦୁଃଖ, କହିଲେ ମୋର 1000 2000 ଏକ୍ସଟ୍ରା କ'ଣ ପଳେଇଲା। ମୁଁ କହିଲି ହଉ ଘରକୁ ଆସ ଦେଖିବା। ସିଏ ମୋତେ ଆ ଭିତରେ ଗାଡ଼ି ଆସିବା ଭିତରେ 3 ଥର ପଚାର ମାନେ କହିସାରିଲେଣି, ଗାଡ଼ି ଦେଖିକି ରଖିବୁ, ଗାଡ଼ି ଦେଖିକି ରଖିବୁ। ମୁଁ କହିଲି ଆରେ କ'ଣ ଇଏ ପ୍ରଥମ ଥର ଯାଇଛି ଗାଡ଼ି ନା କ'ଣ, ଆ ପୂର୍ବରୁ କେତେ ଥର ଗାଡ଼ି ଏମିତି ଗଲାଣି, ପୁରୁଣା ଗାଡ଼ି ବି ଯାଉଥିଲା, ନୂଆ ଗାଡ଼ି ବି ଗଲା, କିଆଣି କ'ଣ। ଚାଲନ୍ତୁ ଆଉ ଲେଟ୍ କରିବାନି, ବାହାରିବା ଯାଇକି ପହଞ୍ଚିବା ତାଙ୍କଠି। ଆଉ ଅଫିସରୁ ହଜବେଣ୍ଡକୁ ପିକ୍ କଲି, ଆଉ ଏବେ ଆମେ ଚାଲିଲୁ ଡିମାର୍ଟକୁ। ତ ଇଏ କହିଲେ ତୁ ଗାଡ଼ି ଆଜି ଚଲା, ମୁଁ ବସୁଛି, ଆଉ ରିଟର୍ଣ୍ଣ କଲାବେଳକୁ ମୁଁ ଚଲେଇବି, ତୁ ବସିବୁ। ଆଉ ତ ଏକ୍ସଚେଞ୍ଜ କରିକି ଏମିତି ଗାଡ଼ି ଚଲେଇକି ଯିବୁ। ଆଉ ଚାଲନ୍ତୁ ଡିମାର୍ଟରେ ପହଞ୍ଚିବା, କଥା ହେବା।
ଆଗକୁ ପୂଜା ହେରିକା ସବୁ ଆସୁଛି, ସେଥିପାଇଁ ଯାହା ଯାହା ଜିନିଷ ଦରକାର ଏଠି ନେଇଗଲି। ଆଜି ଗୋଟେ କହିଲି ନୂଆ ତେଲ ଦେଖିଲି ଡିମାର୍ଟର ସ୍ୱାଦ, ଏଇଟା ଗୋଟେ ନେଇକି ଦେଖିବା। ସବୁବେଳେ ତ ଜେମିନି ଯାଉଥିଲା, ଆଉ ବାକି ଏସବୁ ପୁରା ପୂଜା ପାଇଁ ସବୁ ଦରକାର। ଗୁଣ୍ଡ ଗୁଡ଼ଟା ମୋତେ ଦେଖିକି ଭଲ ଲାଗିଲା, ଏଇଟା ଭଲ ଲାଗିଲା ଗୁଣ୍ଡ ଗୁଡ଼ଟା। ଆଗରୁ ସେ ଯେଉଁ ଇଏ ଆସୁଥିଲା, ମାନେ ସିରପ୍ ପରିକା, ସିରପ୍ ନୁହଁ, ସେ ଯେଉଁ କ'ଣ ଗୋଲି ଟାଇପ୍ର ଆସୁଥିଲା ସେ ଇଏ କରିକି। ଆଉ ବାକି ସବୁ ଜିନିଷ ଆଜି ପୁରା ଗଲା ପୂଜା ପାଇଁ। ବର୍ତ୍ତମାନ ଇଏ ଏଇଠି ଅଛନ୍ତି, ତାଙ୍କର ସେ କାମ କରୁଛନ୍ତି କିଣା କିଣି। ଆଉ କ'ଣ ରହିଲା? ସବୁବେଳେ ମୁଁ ଏଇ ତେଲଟା ହିଁ ନିଏ ନା, ଜେମିନିର ସୋୟାବିନ୍ଟା, ସେଇଟା ଏଥରକ ନେଲି। ଆଉ ସବୁ ତେଲ ଧାରା ତ ଅଛି, ମୁଁ ଘରୁ ତ ଆଣିଥିଲି। ଆଉ ହଉ ଦେଖିବା, ଚାଲନ୍ତୁ ଆଗକୁ ଯିବା, ଆହୁରି କ'ଣ କିଣାକିଣି ଅଛି ଦେଖିବା। ସାବୁନର ଯଦି ଗନ୍ତା ଘର ଯଦି କେଉଁଠି ଥିବ, ଯଦି କିଏ ପଚାରିବ, ମୁଁ କହିବି ଡିମାର୍ଟ। କେଉଁ ସାବୁନ ନେବ? ସବୁ ତ ଭଲ ଲାଗୁଛି ସାବୁନ। ଶୁଣ, ସାବୁନ କ'ଣଟା ନେବା?
साबुन लेना यार दो उसको डिस्काउंट
ଅଲଗା ଅଲଗା ନେବା, ସେ ସବୁ ପୁରା ପ୍ୟାକେଟ୍ ନେଲା ବେଳକୁ ବିରକ୍ତ ଲାଗୁଛି ପୁରା। ଖରାଦିନ ତ ଗଲା, ଆଉ କ'ଣ ଫାଣ୍ଟା ପିଇବ ଯେ।
इतना तो फर्क पड़ता ही है।
ତ ଜିନିଷ କେତିକି ହେଇଥିଲା ଆଉ କେତିକି ଟିକେ ହେଇଗଲା। ଇଏ ଆସିବେ ମାନେ ତାଙ୍କର ଆଗେ କିଛି ନା କିଛି କିଣିକି ନେଇକି ଯିବେ। ମୋତେ କହିବେ ତୁ କିଛି ତୋର ଜିନିଷ ଅଧିକ ଯାଉଛି, ମୋର କିଛି ନାହିଁ, ମୋ କିଚେନ୍ ଘରର ହିଁ ଜିନିଷ ବେଶୀ ଗଲା। ଚାଲନ୍ତୁ,
हेलो, क्या हुआ है?
ହଉ ଚାଲ କାଉଣ୍ଟରକୁ ଚାଲ ଯିବା।
तो टैक्स टैक्स गवर्नमेंट चेंज कर देना 1 अप्रैल से वो।
ସବୁ କିଣାକିଣି କରିକି ଆଉ ବାହାରୁ ଟିକେ ହାଲକା ଫୁଲକା ଖାଇନେଲୁ। ଖାଇଦେଇକି ଏବେ ଆମେ ଆସିକି ପହଞ୍ଚି ଗଲୁଣି ଆମ ସୋସାଇଟିରେ। ଯେହେତୁ ସ୍କୁଟିଟା ତ ଜାଣିଥିବେ, ଏତେ ତ ମାନେ ବାଇକ୍ ପରିକା ତ ବିଲକୁଲ ତ ସ୍ପିଡ଼ରେ ଚାଲିବନି, ସେଥିପାଇଁ ଧୀରେ ଧୀରେ ହିଁ ଆମକୁ ଆସିବାକୁ ପଡ଼ିଲା। ଆଉ ତାପରେ ଟିକେ ହାଲକା ଫୁଲକା ଟିକେ ବର୍ଷା ବି ହେଉଥିଲା, ସେଥିପାଇଁ ରହି ରହିକି ଆମେ ଆସିଲୁ। ଆଉ ଆହୁରି ଆଗକୁ, ଆହୁରି ଆଗକୁ ଆମର ଏଇଟା ତା ଆଗଟା ଏଇଟା ହବ। ସେପଟେ ଗାଡ଼ି ଅଛି ବୋଲି ବୁଲେଇ ବୁଲେଇ ଗାଡ଼ିଟାକୁ ଆଣିବାକୁ ପଡ଼ିଲା। ଚାଲ ମୁଁ ଗାଡ଼ି ଲଗାଏ ଭଲରେ।
ऑयल निकल रहा है।
କହିପାରିବିନି। ହଉ ଚାଲନ୍ତୁ ଗାଡ଼ି ରଖିବା।
ऑयल निकल रहा है।
କହିପାରିବିନି, ମୁଁ ଜାଣିନି ସେ ଗାଡ଼ି କ'ଣ ହେଇଥିବ, ତାହେଲେ ଦେଖିବା। ହଉ ମୁଁ ଗାଡ଼ିଟା ପୁଣି ବୁଲେଇବି, ତମେ ଜିନିଷ କାଢ଼, ମୁଁ ଗାଡ଼ିଟା ବୁଲେଇବି ପୁଣି।
ठीक है।
ହଉ ଚାଲନ୍ତୁ ଗାଡ଼ି ଫାଡ଼ି ରଖିବା, ଜିନିଷ ରଖିକି ତାପରେ କଥା ହେବା। ଆଉ ତ ଆସିକି ଏବେ ଘରେ ପହଞ୍ଚିଲୁ। ଆଉ ଗାଡ଼ି ଯେଉଁ ଗ୍ଲାସ୍ ଟିକେ ଖୋଲା ଅଛି, ମୁଁ କହିଲି ହଉ ସେଇଟା ଯାଇକି ଦେଇଦେବା ଇଏ କରିକି। ଆଉ ବାକି କିଣାକିଣି ସବୁ ହେଇକି ଆସିଲା। ମାନେ ଏବେ ଜାଣିଥିବେ ପୂଜା ହେରିକା ସବୁ ଆସୁଛି, ଆଉ ମେନଲି ଆମ ମାନେ ମୋ ଘରେ ଯେଉଁ ପୂଜା ହେବ ସେଇଟା ବି ଜାଣିଥିବେ, ଖୁଦୁରୁକୁଣୀ ଓଷା, ତାପରେ ଜନ୍ମାଷ୍ଟମୀ ହେଇଗଲା, ବୁଧେଇ ଓଷା, ଏସବୁ ଷଠି ଓଷା ସବୁ, ଆଉ ଗୋଟେ ପରେ ଗୋଟେ ପରେ ସବୁ ଓଷା ଅଛି ସବୁ ଇଏ ପାଇଁ। ସେଥିପାଇଁ ଆଉ କୁଆଡ଼େ ଯିବା ଆସିବା ନାହିଁ, ଟୋଟାଲି ସବୁ ଜିନିଷ ରହିଲା, ଆରାମସେ ପୂଜା ହେରିକା ଯେମିତି ଯାହା ପର୍ବପର୍ବାଣୀ ରହିବ ସବୁ କରିବା। ତ ଏମିତି ହେଉଛି ଜିନିଷ। ଚାଲନ୍ତୁ ବ୍ଲଗ୍କୁ ଏଠି ଏଣ୍ଡ କରିବା। ଆଉ ଆଜି ବିଶେଷ କହିବାକୁ ଗଲେ ସେମିତି କିଛି ବ୍ଲଗ୍ ହିଁ ନାହିଁ। ତାପରେ ଟିକେ ରେଷ୍ଟ ପ୍ରପରଲି ମିଳୁନି, ସେ ମାନେ କଣ୍ଟିନ୍ୟୁ ସବୁ ସଣ୍ଡେ ବୁଲା ହେଉଛି ନା, ଆଉ ରେଷ୍ଟ ହିଁ ମିଳୁନି। ସେଥିପାଇଁ କାଲି ଟିକେ ଗଲେ ଟିକେ ରେଷ୍ଟ ଅଛି। ଆଉ ନାଇଁ ରେଷ୍ଟ କ'ଣ, ଏସବୁ ଜିନିଷ ଆରେଞ୍ଜମେଣ୍ଟ କରିକି ରଖିବାକୁ ପଡ଼ିବ। ଏମିତି ହେଉଛି ସବୁ ଜିନିଷ। ଆଉ ହୋପ୍ କାଲିର ବ୍ଲଗ୍ଟା ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆମ ଘରେ ଯେଉଁ ପୁରା ଘୋଘା ପାର୍ଟି ହେଇଥିଲା, ଚା ପାର୍ଟି, ସରି ଚାଟ୍ ପାର୍ଟି। ତ ଭିଡ଼ିଓଟା ଅଲରେଡ଼ି ଅପଲୋଡ଼ ହେଇଯାଇଛି ଟାଇମ୍ରେ, ତ ସମସ୍ତେ ଦେଖିଥିବେ। ଆଉ ଏନ୍ଜୟ ତ ପୁରା ମାନେ କହିବାକୁ ଗଲେ ଆମେ ବେଶୀ ଭିଡ଼ିଓ ହେଇପାରିନି। ସରିତା ନାନୀ ସେ କଥା କହିଲା ଆଜିକା ବେଶୀ ଭିଡ଼ିଓ କରିପାରିଲାନି। ମୁଁ କହିଲି ତମେ ଆଉ ମୁଁ ବସିକି କାମ କରୁଥିଲେ, ଆଉ ଭିଡ଼ିଓ କରିବା ପାଇଁ ହେଲେ ଆଟଲିଷ୍ଟ ଜଣେ କିଏ ଦରକାର, ଆଉ କେତେ ଷ୍ଟାଣ୍ଡ ଲଗେଇକି ଭିଡ଼ିଓଟା କରିବା ଇଏ କରିକି। ତ ଚାଲନ୍ତୁ ଆଜି ଆମେ ଏଇଠି ଅଛୁ, ମେ ବି କାଲି ସମସ୍ତେ କିଏ କୁଆଡ଼େ ପଳେଇବେ, ବ୍ୟାକ୍ କରିଯିବେ କି ଅଲଗା କେଉଁ ପ୍ଲେସ୍କୁ ପଳେଇବେ, ତ ଆଉ ସେମିତି ମଜାମସ୍ତି ତ ହେଇପାରିବନି ନା। ତ ଯେମିତି ଯାହା ଯେତିକି ଛୋଟ ମଜାମସ୍ତି ହେଇପାରିଲା କାଫି। ତ ଚାଲନ୍ତୁ ବ୍ଲଗ୍କୁ ଏଣ୍ଡ କରିବା। ଆଉ ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ ଦେବାକୁ ଭୁଲିବେନି। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।